କୁଜଙ୍ଗ ସନ୍ତରା ଗ୍ରାମରେ ଜଣେ ବ୍ୟକ୍ତିଙ୍କୁ ଛୁରାମାଡ଼। ବ୍ୟକ୍ତି ଜଣକ ହେଲେ ସନ୍ତରା ଗ୍ରାମର ପ୍ରସନ୍ନ ପରିଡ଼ା, ବୟସ 55। ଗୁରୁତର ଭାବେ କଟକ ସ୍ଥାନାନ୍ତର। ଛୁରାମାଡ଼ର କାରଣ ଜଣାପଡ଼ିନଥିବା ବେଳେ କୁଜଙ୍ଗ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ପାଖାପାଖି ରାତି 9:30 ସମୟରେ ପ୍ରସନ୍ନ ଇଟା ତିଆରି ପାଇଁ ଥିବା ମାଟିରେ ଚଷୁ ପକାଉଥିବା ବେଳେ 2ରୁ 3 ଜଣ ଯୁବକ ତାଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ଜଣେ ଯୁବକ ପ୍ରସନ୍ନଙ୍କ ପେଟରେ ଛୁରୀ ଭୁସି ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ହଠାତ୍ ଆସି 3 ଜଣ ଯୁବକ ପ୍ରସନ୍ନଙ୍କୁ ପଚାରିଥିଲେ, ଏପଟେ ଦୁଇଟା ଝିଅ ଯାଇଛନ୍ତି କି? ପ୍ରସନ୍ନ କହିଥିଲେ, ମୁଁ ଆଜ୍ଞା କୋଉ ଝିଅକୁ ଦେଖିନି। ଏହା କହିବାରୁ 3 ଜଣ ଯୁବକଙ୍କ ମଧ୍ୟରୁ ଜଣେ ଯୁବକ ହଠାତ୍ ପ୍ରସନ୍ନଙ୍କ ପେଟକୁ ଛୁରା ମାଡ଼ କରିଥିଲା। ପ୍ରସନ୍ନ ସେଠାରେ ଟଳି ପଡ଼ିଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ପ୍ରସନ୍ନ ପକେଟରୁ 40,000 ଟଙ୍କା ନେଇ ଚମ୍ପଟ ମାରିଥିଲେ। ପ୍ରସନ୍ନ ଚଷୁ ଗାଡ଼ିକୁ ପେମେଣ୍ଟ କରିବା ପାଇଁ ଘରୁ ଇଟା ଭାଟିକୁ ଯାଇଥିଲେ ବୋଲି ଜଣାପଡ଼ିଛି। ଏହି ଛୁରାମାଡ଼ ଘଟଣା କୁଜଙ୍ଗ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କୁଜଙ୍ଗ ପୋଲିସ ଆସାମୀକୁ ଧରିବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛି। କୁଜଙ୍ଗ ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।